ଓଡ଼ିଶାର ବିଜେପି ରାଜ୍ୟ ସଭାପତି ଭାବେ ମନମୋହନ ସାମଲଙ୍କ ନିଯୁକ୍ତି। ଏହାକୁ ନେଇ ଏବେ ଓଡ଼ିଶା ରାଜନୀତି ସରଗରମ ହେବାରେ ଲାଗିଛି। ମନମୋହନ ବଦଳାଇ ଦେବେ କି ଓଡ଼ିଶାର ରାଜନୈତିକ ଚିତ୍ର? ଫାଳ ଫାଳ ହେବ କି ବିଜେଡି? ଧରାଶାୟୀ ହେବ କି ନବୀନ ସରକାର? ଏମିତି ଅନେକ କଥା ରାଜନୈତିକ ମହଲରେ ଚର୍ଚ୍ଚା ହେଲାଣି। ଲୋକେ କହିଲେଣି, ଏଥର ବିଜେପି କିଛି କରିବ। କାରଣ ନବୀନଙ୍କ ମନ୍ତ୍ରିମଣ୍ଡଳରେ କ୍ୟାବିନେଟ୍ ପାହ୍ୟା ମନ୍ତ୍ରୀ ଭାବେ ରହି ମନମୋହନ ବିଜେଡିର ଗୁମର କଥା ଜାଣିଛନ୍ତି। ନବୀନଙ୍କ ଠାରୁ ରାଜନୈତିକ ଗୋଟି ଚାଳନା ବି ସେ ଶିଖିଛନ୍ତି। ଆଉ ତାହା ପ୍ରମାଣ କରି ଦେଖାଇ ଦେଇଛନ୍ତି ଧାମନଗର ଉପନିର୍ବାଚନରେ, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲା। ଧାମନଗରରେ ମନମୋହନ ଏମିତି ଗୋଟି ଚଳାଇଥିଲେ ଯେ ବିଜେଡି ପୁରା ମାଟି କାମୁଡ଼ି ତଳେ ପଡ଼ିଗଲା। ସମସ୍ତଙ୍କ ଆକଳନକୁ ଭୁଲ ପ୍ରମାଣିତ କରିଦେଇଥିଲେ ମନମୋହନ। ନରେନ୍ଦ୍ର ମୋଦି ଓ ଅମିତ ଶାହାଙ୍କ ସ୍ୱପ୍ନ ଅଛି 2024ରେ ଓଡ଼ିଶାରେ ବିଜେପି ସରକାର ଗଢ଼ିବାର। ଆଉ ଏ ସ୍ୱପ୍ନକୁ ମନମୋହନ ପୂରଣ କରିପାରିବେ ବୋଲି କେନ୍ଦ୍ର ଓ ରାଜ୍ୟ ନେତୃତ୍ୱବୃନ୍ଦଙ୍କ ସମ୍ପୂର୍ଣ୍ଣ ବିଶ୍ୱାସ ରହିଛି। ତେଣୁ ନିର୍ବାଚନକୁ ଆହୁରି ଏକ ବର୍ଷ ବାକି ଥିଲେ ମଧ୍ୟ ରାଜ୍ୟ ବିଜେପିରେ ନେତୃତ୍ୱ ପରିବର୍ତ୍ତନ କରାଯାଇଛି। ଲକ୍ଷ୍ୟ ଆଗାମୀ ଦିନରେ 2024 ସାଧାରଣ ନିର୍ବାଚନ। ଅବଶ୍ୟ ରାଜ୍ୟରେ ରାଜନୈତିକ କ୍ଷମତା ଲଢ଼ିବାରେ ବିଜେପି ସମକକ୍ଷ ନୁହେଁ। ଏବେ ବି ରାଜ୍ୟରେ ବିଜେପିର ସ୍ଥିତି ଦୁର୍ବଳ ଥିବାବେଳେ ବିଜେଡିର ସ୍ଥିତି ଖୁବ୍ ମଜବୁତ। ସେଇଥିପାଇଁ ତ ନେତୃତ୍ୱରେ ପରିବର୍ତ୍ତନ ଅଣାଯାଇଛି। ଆଉ ଦେଖିବାକୁ ବାକି ରହିଲା କି ମନମୋହନଙ୍କ ନେତୃତ୍ୱ ରାଜ୍ୟରେ ଦଳର ସ୍ଥିତି ମଜବୁତ କରୁଛି ନା ଦୁର୍ବଳ। Bureau report, G7 Odia.